ଦର୍ଶକ ବନ୍ଧୁ, ନିର୍ବାଚନର ଠିକ୍ 4-5 ମାସ ପୂର୍ବରୁ ନବୀନ ବାବୁଙ୍କର ଏଭଳି କିଛି କାର୍ଯ୍ୟକଳାପକୁ ନେଇକି ଆମେ ସ୍ପଷ୍ଟ ଭାବେ କହିଥିଲୁ ଯେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଟିକେ ସୁଧୁରି ଯିବା ଦରକାର, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ତାଙ୍କର ସ୍ୱରକୁ ଶାଣିତ କରିବା ଦରକାର, ନହେଲେ ନବୀନ ବାବୁ ଯେଉଁ ରାସ୍ତାରେ ଯାଉଛନ୍ତି, ପାଣ୍ଡିଆନ ବାବୁ ତାଙ୍କୁ ଯେଉଁ ରାସ୍ତାରେ ରାସ୍ତା କଢ଼େଇ ନେଉଛନ୍ତି, ବିଜୁ ଜନତା ଦଳର ବିପର୍ଯ୍ୟୟ ଥୟ। ଦର୍ଶକ ବନ୍ଧୁ, ନିର୍ବାଚନର 4 ମାସ ପୂର୍ବରୁ ଏକଥାକୁ ଆମେ ସ୍ପଷ୍ଟ ଭାବେ ଓଡ଼ିଶା ମାଟିରେ କହିଲୁ। ଯେଉଁ ସମୟରେ ନବୀନ ବାବୁଙ୍କ 24 ବର୍ଷର ଶାସନ ଅଛି ଏବଂ ପାଣ୍ଡିଆନ ବାବୁଙ୍କର ଲୋକପ୍ରିୟତାକୁ ନେଇକି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଅତି ଉତ୍ସାହିତ ହେଉଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ଯେଉଁ କଥା ଆଜି ପଦ୍ମନାଭ ବେହେରା ସ୍ପଷ୍ଟ ଭାବେ କହିଛନ୍ତି ଯେ ଅତି।